ରୁଚି ବିଶ୍ୱାଳଙ୍କୁ ଇସ୍ପାତ ଫିଟନେସ ପାର୍କ ତରଫରୁ ଶ୍ରଦ୍ଧାଞ୍ଜଳି। ରାଉରକେଲା ସେକ୍ଟର 19 ସ୍ଥିତ ଇସ୍ପାତ ଫିଟନେସ ପାର୍କର ଆରମ୍ଭଠାରୁ ଏହା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପୋଲିସ ଅଫିସର ରୁଚିର କୁମାର ବିଶ୍ୱାଳଙ୍କ ଅକାଳ ବିୟୋଗରେ ପାର୍କଠାରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପାର୍କର ବର୍ଷିୟାନ ମୁଖ୍ୟ ନିମାଇ ଚରଣ ରାୟଙ୍କ ଅଧ୍ୟକ୍ଷତା ଓ ଡକ୍ଟର ସୁମନ ଦତ୍ତଙ୍କ ସଂଯୋଜନାରେ ପାର୍କର 60ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ହୋଇ ସ୍ୱର୍ଗତ ବିଶ୍ୱାଳଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ବିଶ୍ୱାଳ ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ 1964 ମସିହାରେ ପିତା କାଠିଆ ବିଶ୍ୱାଳ, ମାତା କୁଲେଇ ବିଶ୍ୱାଳଙ୍କ ଔରସରୁ ଜନ୍ମ ଗ୍ରହଣ କରିଥିଲେ। 1985 ମସିହାରେ ଢେଙ୍କାନାଳ ଜିଲ୍ଲାରେ ପୋଲିସ ବିଭାଗରେ ଭର୍ତ୍ତି ହୋଇ 1999 ମସିହାରେ ରାଉରକେଲାକୁ ବଦଳି ହୋଇ ଆସିଥିଲେ। ପୋଲିସ ବିଭାଗରେ ବିଭିନ୍ନ ପଦପଦବୀରେ, ବିଶେଷ କରି ରାଉରକେଲା ପୋଲିସର ଟ୍ରାଫିକ୍ ବିଭାଗରେ ବେଶ ଦକ୍ଷତାର ସହ କାର୍ଯ୍ୟ କରି ଉପରିସ୍ଥ ଅଫିସର ତଥା ଜନସାଧାରଣଙ୍କ ପ୍ରଶଂସା ଭାଜନ ହୋଇପାରିଥିଲେ। ଆଗାମୀ ଏପ୍ରିଲ ମାସରେ ସେ ଅବସର ନେଇଥାନ୍ତେ, କିନ୍ତୁ ସମୟ ଚକ୍ରର କରାଳ କ୍ରମରେ ଗତ 3 ତାରିଖରେ ହୃଦଘାତରେ ସେ ମୃତ୍ୟୁବରଣ କରିଥିଲେ। ସେ ଜଣେ ମେଳାପୀ, ବନ୍ଧୁ ବତ୍ସଳ ଓ ପରୋପକାରୀ ଥିଲେ। ପାର୍କରେ ସବୁଦିନ ଶାରୀରିକ ବ୍ୟାୟାମ କରିବା ସହ ସମସ୍ତଙ୍କ ସାଙ୍ଗରେ ତାଙ୍କର ଆତ୍ମୀୟତା ଥିଲା। ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରି ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଏନ୍ ରାଜେନ୍ଦ୍ରନ, ଅଜୟ ପୂଜାରୀ, କାଶୀନାଥ ନନ୍ଦୀ, ବିକାଶ ରାଉତରାୟ, ବିକାଶ ପ୍ରଧାନ, ଅଶୋକ ଜେନା, ରାଜକିଶୋର ଯୋଶୀ, ଅଲେଖ ବେହେରା, ବସନ୍ତ ମଲ୍ଲିକ, ଜୟନ୍ତ ନାୟକ, ବିବେକ ପରିଡ଼ା, ପିକେ ସାହୁ, ଅକ୍ଷୟ ରାଉତ, ମନୋରଞ୍ଜନ ପ୍ରଧାନ, ରୋମାନ୍ସ ନାୟକ, ପ୍ରଫୁଲ୍ଲ କୁମାର ଦାସ, ଅଧୀର ବାରିକ, ପିକେ ସ୍ୱାଇଁ, ଏମ୍ଡି ଦାଉଦ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ସ୍ତ୍ରୀ ପଙ୍କଜିନୀ ଓ ପୁଅ ଜଗଦୀଶ, ପୁତ୍ରବଧୂ ମୌସୁମୀ, ଝିଅ ଜୟଶ୍ରୀଙ୍କୁ ସମବେଦନା ଜଣାଇଥିଲେ। ଶେଷରେ ବିଦ୍ୟାଧର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।